+3 ଆଡ଼ମିସନ୍ର ତାରିଖ ଗୁଡ଼ିକ ଯେଉଁଟା ଥିଲେ କି 25 ତାରିଖ, ସେଇଟା 1 ସେପ୍ଟେମ୍ବର ହେଇଗଲା ଆପ୍ଲାଏ କରିବାର ତାରିଖ ବିଧି। ଆଉ 7 ସେପ୍ଟେମ୍ବରରେ ତୁମର ବାହାରିବ କ'ଣ ନା first selection merit list। Admission ନେବ 7 ସେପ୍ଟେମ୍ବରରୁ 11 ସେପ୍ଟେମ୍ବର ପର୍ଯ୍ୟନ୍ତ। ଓକେ, ତେଣୁ ଏଇଟା ହେଉଛି ପ୍ରଥମ କଥା। ତାପରେ ସ୍ଲାଇଡ୍ ଅପ୍ କରିପାରିବ, ସେଇ 7 ସେପ୍ଟେମ୍ବରରୁ 11 ସେପ୍ଟେମ୍ବର ପର୍ଯ୍ୟନ୍ତ ସ୍ଲାଇଡ୍ ଅପ୍ କରିପାରିବ। ଆଉ second selection merit list ତୁମର 16 ସେପ୍ଟେମ୍ବରରେ ବାହାରିବ। ତାପରେ 16 ସେପ୍ଟେମ୍ବରରୁ ତୁମେ ଆଡ଼ମିସନ୍ ନେଇପାରିବ 19 ସେପ୍ଟେମ୍ବର ପର୍ଯ୍ୟନ୍ତ। ଓକେ, ତୁମର ସ୍ପଟ୍ ଆଡ଼ମିସନ୍ କେବେ ହେବ? ତୁମେ ଆପ୍ଲାଏ କରିବ କେବେ? ଆପ୍ଲାଏ କରିବ 21ରୁ 23 ତାରିଖ ପର୍ଯ୍ୟନ୍ତ ସ୍ପଟ୍ରେ। ତାପରେ ତୁମର ସ୍ପଟ୍ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ବାହାରିବ 28 ତାରିଖ। ତାପରେ ଆଡ଼ମିସନ୍ ସେଇ 28 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ। 7 ସେପ୍ଟେମ୍ବରରେ ତୁମର ବାହାରିବ କ'ଣ ନା first selection merit list। Admission ନେବ 7 ସେପ୍ଟେମ୍ବରରୁ 11 ସେପ୍ଟେମ୍ବର ପର୍ଯ୍ୟନ୍ତ। ଓକେ, ତେଣୁ ଏଇଟା ହେଉଛି ପ୍ରଥମ କଥା। ତାପରେ ସ୍ଲାଇଡ୍ ଅପ୍ କରିପାରିବ, ସେଇ 7 ସେପ୍ଟେମ୍ବରରୁ 11 ସେପ୍ଟେମ୍ବର ପର୍ଯ୍ୟନ୍ତ ସ୍ଲାଇଡ୍ ଅପ୍ କରିପାରିବ। ଆଉ second selection merit list ତୁମର 16 ସେପ୍ଟେମ୍ବରରେ ବାହାରିବ। ତାପରେ 16 ସେପ୍ଟେମ୍ବରରୁ ତୁମେ ଆଡ଼ମିସନ୍ ନେଇପାରିବ 19 ସେପ୍ଟେମ୍ବର ପର୍ଯ୍ୟନ୍ତ। ଓକେ, ତୁମର ସ୍ପଟ୍ ଆଡ଼ମିସନ୍ କେବେ ହେବ? ତୁମେ ଆପ୍ଲାଏ କରିବ କେବେ? ଆପ୍ଲାଏ କରିବ 21ରୁ 23 ତାରିଖ ପର୍ଯ୍ୟନ୍ତ ସ୍ପଟ୍ରେ। ତାପରେ ତୁମର ସ୍ପଟ୍ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ବାହାରିବ 28 ତାରିଖ। ତାପରେ ଆଡ଼ମିସନ୍ ସେଇ 28 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ। ଓକେ, ସମସ୍ତଙ୍କୁ ସେୟାର କରିବ, ଭୁଲିବ ନାହିଁ। Okay, thank you very much. Vande Utkal Janani.